ହ୍ୟାଲୋ ଭିଉଅର୍ସ, ଓଲିଉଡ୍ ଅପଡେଟ୍ରେ ଆପଣଙ୍କୁ ସ୍ୱାଗତ। ଓଲିଉଡ଼ର ଲୋକପ୍ରିୟ ନାୟିକାଙ୍କ ଭିତରୁ ସମସ୍ତଙ୍କ ଭାଗ୍ୟରେ ଡବଲ ରୋଲ୍ କରିବାର ସୁଯୋଗ ମିଳିନଥାଏ। ହେଲେ ଏ କ୍ଷେତ୍ରରେ ଯେଉଁମାନେ ଲକି, ସେମାନଙ୍କ ମଧ୍ୟରେ ଅର୍ଚ୍ଚିତା ଅନ୍ୟତମ। ସେ ଏଯାବତ୍ ଦୁଇଟି ଛବିରେ ଡବଲ ରୋଲ୍ କରିଛନ୍ତି। ଏଥିମଧ୍ୟରୁ ପ୍ରଥମଟି ହେଲା ବାଲୁଙ୍କେଶ୍ୱର ଫିଲ୍ମସ୍ ପ୍ରଯୋଜିତ ତୋ ପାଇଁ ନେବି ମୁଁ 100 ଜନମ। ଏହାର କାହାଣୀ ଦୁଇଟି ଜନ୍ମର ଥିଲା। ସେହି କାରଣରୁ ଦୁଇଟି ଭୂମିକାରେ ନଜର ଆସିଥିଲେ ଅର୍ଚ୍ଚିତା। ଏଥିରେ ତାଙ୍କ ବିପକ୍ଷରେ ନାୟକ ସାଜିଥିଲେ ଅରିନ୍ଦମ। ତାପରେ ତାଙ୍କୁ ଗତ ବର୍ଷ ମୁକ୍ତିଲାଭ କରିଥିବା ଅକ୍ଷୟ କୁମାର ପିଜାଙ୍କ ପ୍ରଯୋଜିତ ବାଏ ବାଏ ଦୁବାଇରେ ମଧ୍ୟ ଦ୍ୱୈତ ଭୂମିକାରେ ଦେଖିବାକୁ ପାଇଥିଲେ ଦର୍ଶକ। ଏଥିରେ ତାଙ୍କ ସହ ଥିଲେ ସବ୍ୟସାଚୀ ଏବଂ ବୃଦ୍ଧାଦିତ୍ୟ। ଦୁଇଟି ଯାକ ସିନେମା ରୋମାଣ୍ଟିକ୍ ହୋଇଥିବା ସତ୍ତ୍ୱେ ପ୍ରଥମଟି ହିଟ୍ ହୋଇଥିଲା, ଅନ୍ୟଟି ଫ୍ଲପ୍ ହୋଇଥିବା କୁହାଯାଉଛି। ତେବେ ଉଭୟରେ ନିଜର ଅଭିନୟ ପରାକାଷ୍ଠା ପ୍ରଦର୍ଶନ କରିଥିଲେ ଅର୍ଚ୍ଚିତା। ଓଲିଉଡ଼ର ଅଧିକ ଅପଡେଟ୍ ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। Bureau report, metro TV.